ହଷ୍ଟେଲ ନ ମିଳିବାକୁ ନେଇ ତାତିଲେ ଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଦେଖିବାକୁ ମିଳିଛି ଉତ୍ତେଜନା। ହଷ୍ଟେଲକୁ କେନ୍ଦ୍ର କରି ଧାରଣାରେ ବସିଲେ ପିଜି ଡିପାର୍ଟମେଣ୍ଟର ଦ୍ୱିତୀୟ ବର୍ଷର ଛାତ୍ର। ହଷ୍ଟେଲ ରୁମ୍ ମିଳିବାରେ କରାଯାଉଛି ପାତରଅନ୍ତର। ଏନେଇ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହଷ୍ଟେଲରେ ସିଙ୍ଗଲ ରୁମ୍ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଯେଉଁଥିପାଇଁ ପିଜି କାଉନସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଆଉ ଏହି ଘଟଣାରେ ଭିସି ହସ୍ତକ୍ଷେପ କରିବାକୁ ଦାବି କଲେ ଛାତ୍ର। ତେବେ ନିୟମ ଅନୁଯାୟୀ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିଙ୍ଗଲ ରୁମ୍ ଦିଆଯାଏ। ହେଲେ ହଷ୍ଟେଲ କାମ ଚାଲିଥିବାରୁ ସେମାନଙ୍କୁ ପ୍ରଥମ ବର୍ଷ ଛାତ୍ରଙ୍କ ସହ ରହିବାକୁ କୁହାଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଛାତ୍ରମାନେ ବହୁବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ କରାଯାଉନଥିବା ଅଭିଯୋଗ ହୋଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।